ସୁନ୍ଦରଗଡ଼ର ସୋମନାଥ ରାୟ ସୁନ୍ଦରଗଡ଼ ଲାଗି ଗୌରବ ନେଇକିରି ଆସିଛନ୍। ସେ 30 ସେକେଣ୍ଡରେ 11ଟା ପୁଲଅପ୍ସ ମାରିଛନ୍। ଆଉ ସେମାନେ ଏଥିରେ ଆଶ୍ଚର୍ଯ୍ୟର କଥା ହଉଛେ, ଗୁଟେ ଆଙ୍ଠିରେ ସେ 20 କିଲୋ ଏକ୍ସଟ୍ରା ଓଜନ ନେଇକିରି ସେମାନେ ପୁଲଅପ୍ସ ମାରିଛନ୍ ଆଉ ୱାର୍ଲଡ ରେକର୍ଡ କରିପାରିଛନ୍। ତ ଆସୁନ୍ ଜାନ୍ମା ସୋମନାଥ ରାୟ କାଣା କହୁଛନ୍ ତାଙ୍କର ଜର୍ଣ୍ଣିକେ ନେଇକିରି, କେନ୍ତା କରିକିରି ସେମାନେ ଆରମ୍ଭ କରିଥିଲେ ପୁଲଅପ୍ସ କରବାର। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଭାବି ତ ନେଇଥିଲି କେବେ ୱାର୍ଲଡ ରେକର୍ଡ କରିବି, କିନ୍ତୁ କିଛି ଗୋଟେ କରିବି କହିନା ଭାବିଥିଲି। ଆଉ ଏଇ ଜର୍ଣ୍ଣିଟା ମାନେ ଜଷ୍ଟ ଏମିତି ସବୁ ୱାର୍କଆଉଟ୍ କରି କରି ଷ୍ଟାର୍ଟ ହେଲା, ଆଉ ଧୀରେ ଧୀରେ ଏଡ଼ିକ୍ସନ୍ ହେଇଗଲା ମୋର ୱାର୍କଆଉଟ୍ କରବାରଟା। ଆଉ ଦିନେ ଭାବିଲି କିଛି ନୂଆଟା ଟ୍ରାଏ କରେ, ଆଉ ଏଇଟା ନୂଆ ଟ୍ରାଏ କରବାର୍ ଥି ଏଇଟା କରି ଦେଖିଲି, ହେଲେ ହେଇଗଲା ମୋର୍ନୁ। ହେଲେ ସମସ୍ତେ କହିଲେ କି ଏଇଟା ତ ଆମେ କେବେ ନି ଦେଖିଥିଲୁ। ହେଲେ ମୁଇଁ ସର୍ଚ୍ଚ କଲି ଦିନେ ଏମିତି ଗୁଗଲ୍ ଥି କି ଏନ୍ତା କିଏ କରିଛେ କି ନି। ମୁଇଁ ଦେଖିଲି ହେଲେ କିହେ ନି କରି। ହେଲେ କହିଲି ମୁଇଁ କାହିଁ ଆପ୍ଲାଏ କରି ଦେଖେଁ। ଆପ୍ଲାଏ କଲି, ହେଲେ ଏରା ଭିଡ଼ିଓ ମାଗିଲେ ମୋତେ। ହେଲେ ଏରା ମୁଇଁ ପୁରା ଅଲଗା ଅଲଗା ଆଙ୍ଗେଲରୁ ଭିଡ଼ିଓ ବନେଇନା ପଠାଲି, ଲାଇଭ୍ ଭିଡ଼ିଓ ପଠାଲି କି ମାନେ ହଁ, ଏତେ ୱେଟ୍ ଅଛି, ମୁଇଁ ଏତେ ଲଗେଇଛେଁ, କି ମାନେ କିଛି ଏଡ଼ିଟ୍ ନିନ ଭିଡ଼ିଓ ହେରାକେ ପୁରା କ୍ଲିୟରିଫାଏ କରାଲି ଆଉ ହେରାକେ ପଠାଲି। ଆଉ ଯେନ୍ ଟାଇମ୍ ଥି ୱାର୍ଲଡ ରେକର୍ଡ ବନବାର ଥିଲା, ହେଲେ ସବ୍ କଲେକ୍ଟର ଆଜ୍ଞା ଆମର ସୁନ୍ଦରଗଡ଼ର, ସେମାନେ ମୋର୍ ଇଏ ଥି ସାଇନ୍ କଲେ ବୋଲିକିନା ହେଟା ଭେରିଫାଏ ହେଲା। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାଗିଥିଲା, ହେଲେ ସବ୍ କଲେକ୍ଟର ଆଜ୍ଞା ମୋତେ ସାଇନ୍ କରିଥିଲେ, ହେଲେ କିନା ମୋତେ ୱାର୍ଲଡ ରେକର୍ଡ ମିଳିଲା। ଏଥି ମୁଇଁ 10th class ପଢ଼ୁଥିଲି। ତାର୍ପରେ ଧୀରେ ଧୀରେ ମାନେ ଲାଗଲା କି ମୁଇଁ ବହୁତ ୱିକ୍ ହେଇଯାଇଛେଁ। ଦିନେ ଆକ୍ଚୁଆଲି ଗୋଟେ ବାଇକ୍ଟେ ମୁଇଁ ପକେଇଦେଲି, ତାନୁ ବାଇକ୍କେ ଉଠେଇ ନି ପାରୁଥିଲି। ମୋତେ ଲାଗଲା କି ମୁଇଁ କାଣା କରୁଛେଁ, ମୁଇଁ ପୁରା ୱିକ୍ ହେଇଯାଇଛେଁ। ଆରେ ଧୀରେ ଧୀରେ ଷ୍ଟାର୍ଟ କଲି ଧୀରେ ଧୀରେ କରବାର୍। ମୋର୍ ବାପାକେ ଦେଖୁଥିଲି, ମୋର୍ ବାପା ଆଗ ମାନେ ବହୁତ ଫିଟନେସ୍ ଫ୍ରିକ୍ ଥିଲେ। ହେମାନେ ତାଙ୍କର ଦେଖି ଦେଖି ତାଙ୍କେ ମୋତେ ବତାନ୍ କି ଏନ୍ତା କର, ଏନ୍ତା କର। ଧୀରେ ଧୀରେ ଶିଖିଲି ନିଜେ। ତାର୍ ବାଦ ଜିମ୍ ଜଏନ୍ କଲି, ଫେର୍ ଛାଡ଼ିଦେଲି, ଫେର୍ ଏନ୍ତା ଧୀରେ ଧୀରେ କରି କରି ତ ଆଡ଼ିକ୍ସନ୍ ହେଇଗଲା ଜିମ୍ର ପୁରା। ମାନେ ଆକ୍ଚୁଆଲି ମୁଇଁ କ୍ୟାଲିସ୍ଥେନିକ୍ସ କରୁଥିଲି, ଜିମ୍ ଗୋଟେ କହି ନି ପାର ଜିମ୍ କରୁଥିଲି କହିନା, କ୍ୟାଲିସ୍ଥେନିକ୍ସ ଥିଲା, ଷ୍ଟ୍ରିଟ୍ ୱାର୍କଆଉଟ୍, ମାନେ ପାର୍କ ହେଲା, ଘରେ, ଏସବୁ ଜାଗାନେ ୱାର୍କଆଉଟ୍ କରି କରି ଲାଷ୍ଟକେ ଜିମ୍ ଗଲି ମୁଇଁ। ଆଉ ହେନେ ମୋତେ ସବୁ ଆଇଡ଼ିଆ ନିଜେ କ୍ରିଏଟ୍ କରିଛେ ନିଜେ ସବୁ କରବାର୍। ସବୁବେଲେ ଭାବୁଥିଲି କି ମାନେ ତାକତ ହେସି ମାନେ ଖାଲି ଯାହାର ବଡ଼ ବଡ଼ ବାଇସେପ୍ସ ହେସି, ବଡ଼ ବଡ଼ ଚେଷ୍ଟ, ଏସବୁ ମୁଇଁ ଭାବୁଥିଲି କି ମାନେ ଷ୍ଟାମିନା ଇଥିରେ ଆସି, ଲେକିନ୍ ହେନ୍ତା କିଛି ନୁହେଁ। ତମେ ମାନେ ବଡି ସେପ୍ ଥି କେବେ ବି କାହାକେ ଜଜ୍ କରି ନି ପାର। ତମେ ଷ୍ଟାମିନା ଷ୍ଟ୍ରେନ୍ଥ ନିଜର ଭିତରୁ ଆଏସି। ଆମେ କେବେ ଭାବିନିଥିଲି, ନିଜେ କରି ପକାଲି, ହେଲେ ମତେ ବହୁତ ଖୁସି ଲାଗଲା। ଏଇଟା ପହଲା ତ ମାନେ ପୁଲଅପ୍ସ ସମସ୍ତେ କରି ପକାସନ୍, ହେଟା ବି ଗୋଟେ ହାର୍ଡ଼ ଏ, କିନ୍ତୁ ମ୍ୟାକ୍ସିମମ୍ ଲୋକ କରି ପକାସନ୍ ହେଟା। କିନ୍ତୁ ମୁଇଁ ଭାବିଲି କିଛି ଗୋଟେ ନୂଆ ୟୁନିକ୍ ଟ୍ରାଏ କରିବି, ଯେମିତିକି ମାନେ ଲୋକ୍ ମୋତେ ଚିହ୍ନବେ ଏନ୍ତା, ମାନେ ପ୍ରେସ୍ କରବେ ଏନ୍ତା ଲୋକ୍ ଗୁରା ମୋତେ କି ହଁ, ଇ ପିଲା ଏନ୍ତା କରିପାରୁଛେ, କେହି କରି ନି ପାରନ୍। ହେଲେ ମୁଇଁ ଏଇଟା ଟ୍ରାଏ କଲି କି ମାନେ ୱାନ୍ ଫିଙ୍ଗର ଥି ଟ୍ରାଏ କର। ଆକ୍ଚୁଆଲି ମୁଇଁ ପହଲା ୱାନ୍ ଫିଙ୍ଗର ଥି କଲି, ମୋର୍ ଆରାମସେ 12ଟା 15ଟା ପଲେଇଗଲା, କାହିଁକି ମୁଇଁ ଆଗରୁ ବହୁତ ଏମିତି ସବୁ ପୁଲଅପ୍ସ କରୁଥିଲି। ହେଲେ ମୁଇଁ ଦିନେ ଟ୍ରାଏ କଲି କି ୱେଟ୍ ଲଗେଇନା କରସି, ଦେଖୁଛି ହେବା କି ନି। 5 କିଲୋ ଲଗାଲି, ଆରାମସେ ପାଞ୍ଚଟା ପଲେଇଗଲା। ତାନୁ 10 କିଲୋ ଲଗାଲି, ଦୁଇଟା ଗଲା କେତେ। ଫେର୍ ହେତି କରି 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 ଲାଷ୍ଟକେ ମୋର ମାନେ ଧୀରେ ଧୀରେ ପ୍ରାକ୍ଟିସ୍ କରି ମୋର ହାତ ବହୁତ ଥର କଟିଛେ। ପୁରା ହାତ ମାନେ ଏକ ଏକ ହପ୍ତା ଲାଗେ ରିକଭର୍ ହେବାର୍ ଲାଗି। ଫେର୍ କରେ, ଫେର୍ କଟେ, ହେନ୍ତା ହେଇ ହେଇ ହାତ ବି ମାନେ ପୁରା ହାର ମାନିଗଲା ହାତ। ଲେକିନ୍ ମୁଇଁ ହାର ନି ମାନଲି। ଆମେ ଟ୍ରାଏ କଲି କଲି, ଲାଷ୍ଟକେ 20 କିଲୋ ଥି ମୋର ହେଇଗଲା 11ଟା। ହେଲେ ଏଟା ମୋର ଇଏ ହେଇଗଲା। ତାର୍ନୁ ଫେର୍ ମୁଇଁ 30 କିଲୋ ଥି ବି ଟ୍ରାଏ କରିଛେଁ। ମୁଇଁ ୱାର୍କଆଉଟ୍ କରୁଥିଲି, ମୁଇଁ ଯେତେବେଳେ ଜିମ୍ ବନ୍ଦ ହେଇଥିଲା, ହେଲେ ମୁଇଁ ଘରେ, ମୋର୍ ଘରେ ଦୁଇଟା ଖାଲି ସିଲିଣ୍ଡର ଥିଲା, ହେ ଖାଲି ସିଲିଣ୍ଡରକେ ନେଇକିନା ମୁଇଁ ପୁଲଅପ୍ସ କରୁଥିଲି ଗୋଟେ ଫିଙ୍ଗରରୁ। ହେତି ବି ମୋର୍ ହାତ କେତେ ଥର କଟିଛେ। ହେଲେ ହେଇ ସବୁରେ ମୋତେ ଆଇଡ଼ିଆ ମିଳିଲା। ଆଉ କ'ଣ, ହଁ, ମୁଇଁ ୱାର୍ଲଡ ରେକର୍ଡ଼ରେ 30 ସେକେଣ୍ଡରେ 20 କିଲୋ ଏକ୍ସଟ୍ରା ୱେଟ୍ ନେଇକିନା 11ଟା ପୁଲଅପ୍ସ କରିଥିଲି।
11ଟା ପୁଲଅପ୍ସ?
ହଁ, ୱାନ୍ ଫିଙ୍ଗରରେ। ମୋତେ ତ ବହୁତ ଖୁସି ଲାଗଲା, ମାନେ ନିଜ ଲାଗି ଯେତେ ଖୁସି ଲାଗଲା, ମୋର୍ ମା ବାପାର ମାନେ ପ୍ରାଉଡ଼, ସେମାନେ ଏତେ ପ୍ରାଉଡ଼ ଫିଲ୍ କଲେ। ସେମାନେ ଯାହିଁ ବି ଯାଉଥିଲେ, ଲୋକ ଗୁରା ତାଙ୍କେ କହୁଥିଲେ, ତମେ ସେ ସୋମନାଥ ରାୟର ମା ବାପା। ଇ ମୋମେଣ୍ଟଟା ତ ସବୁ ଛୁଆ ଲାଗି ଗୋଟେ ଡ୍ରିମ୍ ଥିସି ପୁରା ହେବାରଟା, ହେଟା ମୋ ଲାଗି ପୁରା ହେଲା, ହେଲେ ମୋ ଆଉ କିଛି ଦରକାର ନିନ। ହେତ୍କି ତ ନିନ, ବଟ୍ ଅଲମୋଷ୍ଟ ଅଛେ କି କାଁଜେ କି ମୁଇଁ ଏଖେନ୍ ବି ୱାର୍କଆଉଟ୍ କରୁଥିଲି ମଝିରେ, ହେନକା ଫେର୍ ଛାଡ଼ି ଦେଇଥିଲି ଟିକେ, ମାନେ ୱାର୍କଆଉଟ୍ ମାନେ ଏତେ ଡାଏଟ୍ ଠିକ୍ ସେ ହେଇ ନି ପାରବା ଏସବୁ ଲକଡାଉନ୍ ଲାଗି କାହାରିକେ, ହେଥିଲାଗି ଡାଏଟ୍ ନି ହେବାର୍ କାରଣେ ମୁଇଁ ଟିକେ ବନ୍ଦ କରିଦେଇଥିଲି। ବାକି ନର୍ମାଲ୍ ଚାଲିଛେ। ଆଉ ମୁଇଁ ଏଖେନକା ଟିକେ 3-4 ଦିନ ହେଇଛେ, ମୁଇଁ ପୁରା ଭଲ୍ କରି ରେଗୁଲାର ଷ୍ଟାର୍ଟ କରିଛେଁ ଫେର୍ କରବାର୍। ମୁଇଁ ଏଖେନକା ତ ମାନେ କେତେଟା ଛୁଆରାକେ ମାନେ ପର୍ସନାଲ୍ ଟ୍ରେନିଂ ଦଉଛେଁ, ଏରାକେ ସେପାରେଟଲି ଅଲଗା ଅଲଗା ଜଣକେ ଜଣକେ ଟ୍ରେନିଂ ଦଉଛେଁ। ଆଉ ମୁଇଁ ଏଇଟା ଭାବିଛେ କି ନେକ୍ସଟ ଟିକେ ଫ୍ୟୁଚର୍ରେ ମାନେ ମୋର୍ ଘରେ ନ ଗୋଟେ ଛୋଟ ଜିମ୍ଟେ ଷ୍ଟାର୍ଟ କରିବି।
ଆଉ ହେଥି ମୁଇଁ କାଞ୍ଜି ଏଖେନ୍ ମୁଇଁ ଟ୍ରେନିଂ ଦଉଛେ, ମୋର୍ ପର୍ସନାଲ୍ ଇକ୍ୱିପମେଣ୍ଟସ୍ ଟିକେ ଟିକେ ଅଛି, ହେତିନ ଖାଲି ଟ୍ରେନିଂ ଦେଇପାରୁଛେଁ। ମତେ ଗୋଟେ ସେପାରେଟ୍ ଜିମ୍ଟା ଦରକାର ନିଜର ଲାଗି ବି ଆଉ ନିଜର ଯେ ଟ୍ରେନିଂ ନେବେ ମୋନୁ ତାଙ୍କର ଲାଗି ବି। ହେଲେ ଭାବିଛି ଗୋଟେ ଛୋଟ ଜିମ୍ଟେ ପହଲା ଷ୍ଟାର୍ଟ କରବାର୍ ଲାଗି ଭାବିଛେଁ। ହେଲେ ଇ ବର୍ଷ ହେଇପାରବା ହେଲେ ମୁଇଁ ଗୋଟେ ଛୋଟ ଜିମ୍ଟେ ଷ୍ଟାର୍ଟ କରିଦେବି ଘରେ। ମୁଇଁ ତାଙ୍କେ କହବା ଚାହୁଁଛେ କି ଭାଇମାନେ, ତମେ ଏଇ ଆଜକାଲ ମୁଇଁ ଦେଖିଛେ ମୋର୍ ଯେତେ ବହୁତ ଜୁନିୟର ଅଛନ୍ ହେଲା, ବହୁତ ଛୋଟ ଛୋଟ ପିଲାରା ଡ୍ରଗ୍ସ ନଉଛନ୍, ବହୁତ ଖରାପ ଜିନିଷ ଏସବୁ। ଭାଇମାନେ, କିଛି ଏଇଟା ଫାଇଦା ନୁହେଁ। କାହିଁକି ମୁଇଁ ଏଖନକା ମଝିରେ ଗୋଟେ ସାଇକ୍ଲିଂ ଷ୍ଟାର୍ଟ କରିଥିଲି। ହେଲେ ସାଇକ୍ଲିଂରେ ମୁଇଁ ଜଷ୍ଟ ସାଇକେଲଟେ ଘିନଲି, ହପ୍ତେ ପ୍ରାକ୍ଟିସ୍ କଲି ଆଉ ମୁଇଁ 100 କିଲୋମିଟର ସାଇକ୍ଲିଂ କରିଦେଇଥିଲି। ଇନୁ ପହଲା ସମ୍ବଲପୁର ଯାଇଥିଲି, ତାନୁ ରାଉରକେଲା ଅପ୍ ଡାଉନ୍ କଲି। ହେତି ମୋର ଗୋଟେ ମେସେଜ୍ ଥିଲା, ମୋର ଇଏ ସାଇକେଲ ଯିବାର ଥି ଗୋଟେ ବ୍ୟାନର ଥିଲା ଛୋଟଟା କି "ସେ ନୋ ଟୁ ଡ୍ରଗ୍ସ"। ତ ମୁଇଁ ଏଇଟା ଚାହବାର୍ କହିବା ଚାହୁଁଛି, କିଛି ବି ପ୍ରକାର ଡ୍ରଗ୍ସ ନି ନିଅ, ତମେ ନିଜର ଫିଟନେସ୍କେ ଧ୍ୟାନ ଦିଅ। କିଛି ବଡି ବିଲ୍ଡର ବନବା ଦରକାର ନାଇନ ତମକେ, ନିଜର ଖାଲି ଫିଟନେସ୍ ଟିକେ ଧ୍ୟାନ ଦିଅ। କାହିଁକି ଏଖେନ୍ ଯେନ୍ତା କରୋନା ଟାଇମ୍ ଅଛି, ସବକେ ଇଫେକ୍ଟ କରୁଛେ, ଯେ ଫିଟନେସ୍ ଅଛନ୍ ତାଙ୍କେ ଟିକେ କମ୍ କରୁଛେ, ତାଙ୍କେ ଟିକେ ହେଲ୍ପ ମିଲବା। ତ ଷ୍ଟେ ଫିଟ୍, ଷ୍ଟେ ସେଫ୍।
ଆପଣମାନେ ଦେଖିଲେ ସୋମନାଥ ରାୟ କାଣା କହିଲେ। ସେମାନେ ସବୁ ପିଲାମାନକେ ଗୋଟେ କଥା କହିବାର ଲାଗି ଚାହୁଁଛନ୍ ଯେ ବହୁତଟେ ପିଲା ଏଖେନ୍ ଡ୍ରଗ୍ସର ବ୍ୟବହାର କରୁଛନ୍, ତ ସେମାନେ ଡ୍ରଗ୍ସ ବ୍ୟବହାର ନି କରିକିରି ସେମାନେ ବି କିଛି ଗୁଟେ ଗୁଟେ କରୁନ୍ ଆଉ ଆଗକେ ବଢୁନ୍ ଆଉ ନିଜର ବଡି ଉପରେ ଟିକେ ଧ୍ୟାନ ଦଉନ୍। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ମୋର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।